ଛୁରାମାଡ଼ରେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଅନିରୁଦ୍ଧ ନାୟକ ନାମକ ଯୁବକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିବା ସମୟରେ ସେହି ସାହିର ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହି ସୁଯୋଗ ଦେଖି ଅନିରୁଦ୍ଧ ଉପରକୁ ଛୁରୀ ଆକ୍ରମଣ କରିଥିଲା। ସେ ପ୍ରତିରୋଧ କରିବାରୁ ପୁନର୍ବାର ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଅନିରୁଦ୍ଧଙ୍କ ପେଟରେ ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁରକୁ ପଠାଯାଇଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ତେଣୁ ଏହି ମାରାତ୍ମକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆଲୋଚନା ହେଉଛି।
ଅନିରୁଦ୍ଧ ନାୟକ।
ପାଇଁ?
ପୁରୁଣା ଶତ୍ରୁତା ରଖିକି ସେଇ ମୁଁ ପାସ୍ କରି କଲାବେଳେ, ପାସ୍ କରି ରିଟର୍ଣ୍ଣ କରି ଆସୁଥିଲି, ସେଇ ଅଟୋରେ ଲୁକିକି ଥିଲା ବୋଧେ। ହଠାତ୍ ଧାଇଁ ଆସିକିରି ଚାକୁ ଭୁସି ଦେଇକିରି କହିଲା, "ତୋତେ ନିପାତ କରିଦେବି, ବଞ୍ଚିଗଲୁ।" ମୁଁ ସେଇ ଚାକୁ ଭୟରେ ମୁଁ ଧାଇଁ ପଳେଇ ଆସିଲି। ମୋର ପେଟରେ ଛୁରୀ ବାଜିକି କୁଟାଟା ଯେମିତି ବାହାରିଲା, ହାତରେ ଧରି ମେଡ଼ିକାଲକୁ ଧାଇଁ ଧାଇଁ ଆସିଲି। ମେଡ଼ିକାଲରେ ଦେଖିଲି କେହି ନାହାନ୍ତି। ହଠାତ୍ ଗଲି, ପାତ୍ର ବାବୁକୁ ଡାକିଲି ଆଉ ଟ୍ରିଟମେଣ୍ଟ। ସେ ସାଗର ମାଝୀ ସେଇ ଧାଇଁ ଆସିଲା, ଆସିକିରି ଚାକୁ ଭୁସିବାକୁ ଗୋଟେ ଆଟାକ୍ କଲା ବେଳକୁ ଧରିଦେଲି। ଆଉ ନେକ୍ସଟ ଟାଇମ୍ ଭୁସିଲା ବେଳକୁ ମୋ ପେଟରେ ଲାଗିଗଲା। ତାପରେ ଆଉ ଥରେ ଆସିଲା ବେଳୁ ମୁଁ ଧାଇଁ ପଳେଇ ଆସିଲି। ମୋ ପାଣ କାଗଜରେ ମୋର ଟୁଆଲ୍ ବି ସେଇଠି ପଡ଼ିଯାଇଛି। ଆଉ ମୁଁ ଧାଇଁ ଆସିଲି ହାତରେ ଧରିକି ନିଜର କୁଟାଟାକୁ। ମୁଁ ଅନ୍ୟ ସାହି ବାଟିଆ ବୁଲି ବୁଲି ଆସିଲି ମେଡ଼ିକାଲକୁ। ଆଗରୁ ଥିଲା ଛୋଟିଆ ଶତ୍ରୁତା, ବେଶୀ କିଛି ନାହିଁ। ସେ ମହାପ୍ରଭୁ ବିଷୟରେ କିଛି ବାଡ଼ାବାଡ଼ି ଥିଲା। ତଥାପି ଆଗରୁ ହଁ, ସେଇ ତର୍କଟ ଦେଖିବାର, ମାରିପିଟି ଟାଇପ୍ର ଦେଖିବାର, ଆମେ ଧୀରେ ସାଇଲେନ୍ସ ରହିବାର, କିଛି କହିବାର ନାହିଁ। ଆଉ ଆଜି ସେଇ ନିଜେ କ'ଣ ସୁଯୋଗ ନେଇଛି, ଆଉ ତାହିଁରେ କିଏ କିଏ ସାମିଲ ଥିବ ସେଇଟା ତ ମୁଁ ଜାଣିନି। ଆଉ ଏମାନେ କିଛି ମିଶିକିରି ମାରିବା ପାଇଁ ପ୍ଲାନ୍ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।